ପାଣି ଘେରରେ 40ରୁ ଉର୍ଦ୍ଧ୍ବ ପରିବାର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଜିତପୁର ଗ୍ରାମପଞ୍ଚାୟତର ସାନଡଭା 3 ନମ୍ବର ୱାର୍ଡରେ। ବର୍ଷା ପାଣି ନିଷ୍କାସିତ ହୋଇନପାରି ଜମା ହୋଇ ରହିବା ଫଳରେ ପାଣି ଘେରରେ ରହିଛନ୍ତି ଏହି ପରିବାର। ଏପରିକି ପାଣି ବାହାରି ନପାରିବାରୁ ବିଷାକ୍ତ ହୋଇ ଛୋଟ ଛୋଟ ପିଲା ଓ ଗାଁ ଲୋକଙ୍କର ଗୋଡ଼ରେ ଘା ହେବା ସହିତ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ସେମାନେ। ଅଧିକାଂଶ ଲୋକଙ୍କର କଚ୍ଚା ମାଟି ଘର ପିଣ୍ଡା ଉପରକୁ ପାଣି ଉଠିଯିବା ପରେ ସେମାନେ ବହୁ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଆମ ଘର ଚାରିପଟର ସବୁ ଜଳ ଠିଆ ହେଇଛି, ଜଳ ବନ୍ଦ କରିଦେଇଛି ମହାନ୍ତି ଘର। ଆଉ ଛୁଆ ପୁଆକୁ ଖୁଆଇ ପାରୁଛେନି, ରାନ୍ଧି ବାଢ଼ି ଦେଇପାରୁଛେନି। ଛୁଆ ପୁଆ ଜ୍ୱରରେ ପଡ଼ିଛି, ଘର ଦ୍ୱାର ଭାଙ୍ଗି ପଡ଼ିଲାନି, ହାଇସାଲ ଜଳ, ଛୁଆମାନେ ସ୍କୁଲ ଯାଇପାରୁନାହିଁ, ଆମ ଗୁଡ଼ ଘାଇଗଲାନି।
ସ୍କୁଲ
ଏପରିକି ଚୁଲିରେ ପାଣି ଭର୍ତ୍ତି ହୋଇଯିବାରୁ ରନ୍ଧାବଢ଼ା ମଧ୍ୟ ବନ୍ଦ ହୋଇ ରହିଛି। ଏ ବିଷୟରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ଭୋଗରାଇ ବିଧାୟକ, ତହସିଲଦାର ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମ ପଞ୍ଚାୟତରେ କେହି ବୁଝୁନାହାନ୍ତି, ସରପଞ୍ଚ ବି ବୁଝୁନାହାନ୍ତି, କଲେକ୍ଟର ବୁଝୁନାହାନ୍ତି, ଆର୍ ଅଫିସରକୁ ଗଲେ ବୁଝୁନାହାନ୍ତି, ତହସିଲଦାର ବାବୁ ବୁଝୁନାହାନ୍ତି।
କଲେକ୍ଟର ବୁଝୁନାହାନ୍ତି।
ଆମ ଗାଁ କେହି ଭାଇ ଏକତା ହଉନାହାନ୍ତି, ଆମକୁ କେହି ଚାହୁଁନାହାନ୍ତି। ଆପଣମାନଙ୍କୁ ଆମେ ସାହାଯ୍ୟ ମାଗୁଛୁ, ଆମକୁ ଟିକେ ଉଦ୍ଧାର କରେ ସମସ୍ୟାରୁ।
କେବଳ କଖଡ଼ା ଆର୍ଆଇ ଘଟଣାସ୍ଥଳ ପରିଦର୍ଶନ କରି ଫେରିଥିବା ଗାଁ ଲୋକେ କହିଛନ୍ତି। ଏ ବିଷୟରେ ବାଜିତପୁର ସରପଞ୍ଚ ପରିମଳ ଗିରିଙ୍କୁ ପଚାରିବାରୁ ଶୀଘ୍ର ଏହାର ପ୍ରତିକାର କରାଯିବ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ କେତେକ ବ୍ୟକ୍ତି ପାରମ୍ପରିକ ଜଳ ନିଷ୍କାସନ ବ୍ୟବସ୍ଥାକୁ ବନ୍ଦ କରିଦେବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଅପରପକ୍ଷେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରାନଗଲେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ପାଣି ନିଷ୍କାସନ ବାପକୁ ସାପ ମଳୁଥିଲା, ଏବେ ସେ ହାତୀଘର ବନ୍ଦ କରିକି ଆମକୁ ବହୁତ ହଇରାଣ। ଖାଲି ଆମର ନୁହେଁ, ଏମିତି 50 ଘର ଖଣ୍ଡେ ଏମିତି ହଇରାଣ ହେଉଛି।
ଘର ଦ୍ୱାର ଭାଙ୍ଗି
ଘର ଦ୍ୱାର ଭାଙ୍ଗିଛି, ଆପଣ ଦେଖିଲେ ତ, ରାନ୍ଧିକି ଖାଇ ବି ହଉନା।
ଏ ସମସ୍ୟା ବାବଦରେ ଆପଣ କାହାକୁ ଅବଗତ କରିଛନ୍ତି?
କଲେକ୍ଟରକୁ ଦରଖାସ୍ତ କରିଛି, ତହସିଲଦାରକୁ ଦେଇଛି, ଆର୍ଆଇକୁ ଦେଇଛି, ପଞ୍ଚାୟତର ଦେଇଛି, ଜଣେଇଛି, ୱାର୍ଡ ମେମ୍ବରକୁ ସୁଦ୍ଧା ଜଣେଇଛି।
ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।